ଜାତିସଂଘର we the change କ୍ୟାମ୍ପେନ୍ରେ ସ୍ଥାନ ପାଇ ଗୌରବ ଆଣିଲେ ଅସ୍ତରଙ୍ଗର ଯୁବ ପରିବେଶବିତ୍ ସୌମ୍ୟରଞ୍ଜନ। ଜଳବାୟୁ ପରିବର୍ତ୍ତନ ଉପରେ ପରିବେଶ ପାଇଁ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରି ଆସିଛନ୍ତି। ସେଥିପାଇଁ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା 17 ଜଣ ଯୁବକଙ୍କ ମଧ୍ୟରେ ସୌମ୍ୟରଞ୍ଜନ ସ୍ଥାନ ପାଇଛନ୍ତି। 26ତମ ଅନ୍ତର୍ଜାତୀୟ ଜଳବାୟୁ ପରିବର୍ତ୍ତନ ଅଧିବେଶନ ଅବସରରେ ମିଳିତ ଜାତିସଂଘ ପକ୍ଷରୁ ଆୟୋଜିତ ହୋଇଥିବା ଏହି ସ୍ୱତନ୍ତ୍ର କ୍ୟାମ୍ପେନ୍ ମାଧ୍ୟମରେ ଭାରତର 17 ଜଣ ଯୁବ ନେତୃତ୍ୱଙ୍କୁ ମନୋନୀତ କରାଯାଇଛି। ସେଥିମଧ୍ୟରୁ ଅସ୍ତରଙ୍ଗ ବ୍ଲକ ଗୁଣ୍ଡଳବା ଗାଁର ସୌମ୍ୟରଞ୍ଜନ ବିଶ୍ୱାଳ ସାମୁଦ୍ରିକ ପରିସଂସ୍ଥାନ ସଂରକ୍ଷଣ ସମ୍ପର୍କିତ ନିରବଚ୍ଛିନ୍ନ ପ୍ରୟାସକୁ ଜାତିସଂଘ ପକ୍ଷରୁ ସ୍ଥାନ ଦିଆଯାଇଛି। ସୌମ୍ୟରଞ୍ଜନଙ୍କ ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି।
ପରିବେଶ ପରିବର୍ତ୍ତନ ଉପରେ ଅଦ୍ଭୁତପୂର୍ବ କାମ ପାଇଁ ମିଳିତ ଜାତିସଂଘର ଯେଉଁ 17 ଜଣିଆ ଟିମ୍ ବଛାଯାଇଥିଲା, ସେଥିରୁ ଓଡ଼ିଶାରୁ 2 ଜଣ ଭାଗ ନେଇଥିଲେ। ସେଥିମଧ୍ୟରୁ ଅସ୍ତରଙ୍ଗର ଜଣେ ଯୁବକ ଅଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ସେଇ ପରିବେଶ ପାଇଁ କାମ କରନ୍ତି ଏବଂ ଆଜି ଏତେ ବଡ଼ ସ୍ଥାନରେ ପହଞ୍ଚନ୍ତି, ତାଙ୍କର ପ୍ରତିକ୍ରିୟା ସିଧାସଳଖ ନେବା। କ'ଣ ଆଜ୍ଞା କହିବେ, ଆପଣ ଯେଉଁଭଳି ଭାବରେ ପରିବେଶ ପାଇଁ କାମ କରୁଛନ୍ତି ଜଣେ ଯୁବକ ହେଇକରି, କିଭଳି ଭାବରେ ଆପଣ କ'ଣ କ'ଣ କାମ କରନ୍ତି, କେଉଁ ସମୟରେ, ଯାହାଦ୍ୱାରା କି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆଜି ଗୋଟେ ପ୍ରଶଂସା କରିଛନ୍ତି?
ଯେହେତୁ ସମୁଦ୍ରକୂଳିଆ ଗାଁ ଗୋଟିଏ, ଆମେ ବିଭିନ୍ନ ସମୟରେ ଫନି, ଫାଇଲିନ୍, ପେଥାଇଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବାତ୍ୟା, ମହାବାତ୍ୟା ଆମେ ପ୍ରତିବର୍ଷ ଦେଖୁଥିଲୁ। ଜାଣିବା ପାଇଁ ଚାହିଁଥିଲି ଯେ ଏଇସବୁ ସାଇକ୍ଲୋନିକ୍ ଷ୍ଟର୍ମ କ'ଣ ପାଇଁ ଆସୁଛି। ତ ମୁଁ ଜାଣିବାକୁ ପାଇଲି ଯେ ସାମୁଦ୍ରିକ ପରିସଂସ୍ଥାରେ ବିଘଟନ ଆଉ ସ୍ଥାନୀୟ ଜୈବ ବିବିଧତା ଯଦି ଆମେ ସୁରକ୍ଷା ଦେଇପାରିବା, ତାହେଲେ ଆମ ଅଞ୍ଚଳ ଆଉ ଆମ ରାଜ୍ୟ, ଦେଶ ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, ଆମେ ତାହାକୁ ମିଟିଗେଟ୍ କରିପାରିବା। ଏହି ପରିପ୍ରେକ୍ଷୀରେ ଆମେ 2014 ମସିହାରୁ ଅଲିଭ୍ ରିଡଲି ସୁରକ୍ଷା, ମ୍ୟାଙ୍ଗ୍ରୋଭ୍ ରିଷ୍ଟୋରେସନଠୁ ଆରମ୍ଭ କରିକି ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଜୈବ ବିବିଧତା ଅଛି, ଆମେ ତାର ସୁରକ୍ଷା, ସମୁଦ୍ରକୂଳ ସ୍ୱଚ୍ଛତା ଉପରେ ମୁଁ କାର୍ଯ୍ୟ ଦୀର୍ଘ 7ରୁ 8 ବର୍ଷ ହେଲା କରିଆସୁଛି। ଆଉ ମିଳିତ ଜାତିସଂଘର ଯେଉଁ ଏକ ସ୍ପେଶାଲ କ୍ୟାମ୍ପେନ୍ ଚାଲୁଛି, 26th international conference ଯେଉଁ ଅଛି କ୍ଲାଇମେଟ୍ ଚେଞ୍ଜ ଉପରେ, 17 ଜଣ ଯେଉଁ ଗ୍ରାସ୍ ରୁଟ୍ କ୍ଲାଇମେଟ୍ ଲିଡରଙ୍କୁ ବଛା ହେଇଥିଲା, ସେଥିରୁ ଓଡ଼ିଶାରେ ଆମେ 2 ଜଣ ସ୍ଥାନ ପାଇଛୁ। ଆଉ ନିଜକୁ ମଧ୍ୟ ଗୌରବ ଲାଗୁଛି ଯେ ଆମର ଏକ ସମୁଦ୍ରକୂଳିଆ ଅଞ୍ଚଳର କାମ ମଧ୍ୟ ମିଳିତ ଜାତିସଂଘରେ ଆସିପାରିଛି। ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ବିଭିନ୍ନ ପ୍ରକାର କର୍ମକର୍ତ୍ତାମାନେ ଆମକୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି।
ଆଜି ସକାଳ ପ୍ରାୟ 5ଟା 45ରେ ମୋତେ ଉଠିକିରି ହ୍ୱାଟ୍ସଆପ୍ରେ ଦେଖିଲି। ସାଙ୍ଗେ ସାଙ୍ଗେ ସୌମ୍ୟଙ୍କୁ ଫୋନ୍ କଲି ଏବଂ ତା ଫୋନ୍ ରିଙ୍ଗ ହେଲା, ଧରିଲାନି। ତାପରେ ମୋତେ ସେ କଲ୍ ବ୍ୟାକ୍ କଲା ଏବଂ ମୁଁ ଖବରକାଗଜରେ ଦେଖିଲା ପରେ ତା ସହିତ କଥା ହେଲି ଏବଂ ସେ ବି ଠାକୁର ଦର୍ଶନ କରିବା ପାଇଁ ଆସିଥିଲା, ଆସି ମୋ ଘରେ ଆସି ପହଞ୍ଚିଲା ଏବଂ ସବୁଠୁ ମୁଁ ଆଜି ଆନନ୍ଦିତ, ଖୁସି, ଭାବବିହ୍ୱଳ ହେଇପଡ଼ୁଛି।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନଙ୍କର ଏଭଳି ଯେଉଁ ପରିବେଶ ପାଇଁ କାମ ସାରା ଦେଶ ପାଇଁ ଗୋଟେ ଗର୍ବ ଆଣିଛନ୍ତି, ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି, ଯାହାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି। ଆମେ ଆଶା କରିବୁ ସୌମ୍ୟରଞ୍ଜନଙ୍କର ଏହିଭଳି କାର୍ଯ୍ୟ ଆଗକୁ ଜାରି ରହିବ ଏବଂ ସେ ଆମ ଦେଶ ପାଇଁ, ରାଜ୍ୟ ପାଇଁ, ସାରା ପୃଥିବୀ ପାଇଁ କିଛି କାମ କରି ଆହୁରି ଉଦାହରଣ ସୃଷ୍ଟି କରିବେ। ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।